ଲୋକାୟୁକ୍ତ ସଦସ୍ୟ ପାଇଁ ଆରପି ଶର୍ମାଙ୍କ ନାଁ ଅନୁମୋଦନ। ଚୟନ କମିଟି ଆରପି ଶର୍ମାଙ୍କ ନାଁ ସୁପାରିଶ କରିଥିଲେ। ସୁପାରିଶକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମୋଦନ କରିଛନ୍ତି। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ଡିଜିପି। ତେବେ କେନ୍ଦ୍ର ସରକାର ଆରପି ଶର୍ମାଙ୍କ ସ୍ୱେଚ୍ଛାକୃତ ଅବସରକୁ ଗ୍ରହଣ କରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଲୋକାୟୁକ୍ତ ସଦସ୍ୟ ପାଇଁ ଆରପି ଶର୍ମାଙ୍କ ନାଁକୁ ଅନୁମୋଦନ ମିଳିଛି ଏବଂ ଡିଜିପି ସ୍ୱେଚ୍ଛାକୃତ ଅବସର ପାଇଁ ମଧ୍ୟ ଆବେଦନ କରିଛନ୍ତି।
ଦେଖନ୍ତୁ, ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ପାଇଁ ପୋଲିସ ଡିଜି ଡକ୍ଟର ଆରପି ଶର୍ମାଙ୍କ ନାଁକୁ ଅନୁମୋଦନ ମିଳିଛି ଏବଂ ଏ ନେଇ ରାଜଭବନ ପକ୍ଷରୁ ସୂଚନା ମିଳିଛି। ଲୋକାୟୁକ୍ତ ସଦସ୍ୟ ପାଇଁ କିଛି ଦିନ ତଳେ ଆରପି ଶର୍ମାଙ୍କ ନାଁ ସୁପାରିଶ କରିଥିଲେ ଲୋକାୟୁକ୍ତ ସଦସ୍ୟ କମିଟି ଏବଂ ତାଙ୍କ ଯୋଉ ସୁପାରିଶକୁ ଆଜି ରାଜ୍ୟପାଳ ଗ୍ରହଣ କରିଥିବା ଜଣାପଡ଼ିଛି। ତେଣୁ ଗତ କିଛି ଦିନ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଡକ୍ଟର ଆରପି ଶର୍ମା ମଧ୍ୟ ଆବେଦନ କରିଥିଲେ, ତାହା ଏପର୍ଯ୍ୟନ୍ତ ଆକ୍ସେପ୍ଟ ହୋଇନାହିଁ। ତେଣୁ ଯେହେତୁ ସେପଟୁ ଆକ୍ସେପ୍ଟ ହୋଇନାହିଁ, ଏପଟେ ଆଜି ରାଜ୍ୟପାଳ ଲୋକାୟୁକ୍ତ ସଦସ୍ୟ ପାଇଁ ତାଙ୍କ ନାଁକୁ ଅନୁମୋଦନ କରିଛନ୍ତି। ଦେଖିବା, 2017 ମସିହା ମେ ମସିହାରୁ ପୋଲିସ ଡିଜି ଦାୟିତ୍ୱ ଥିଲେ ଆରପି ଶର୍ମା। ତେଣୁ ତାଙ୍କର ବହୁ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। ତେଣୁ ଯେତେବେଳେ ସେ ଭିଆରଏସ୍ ପାଇଁ ଆବେଦନ କଲେ, ସେତେବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କ ନାଁକୁ ଲୋକାୟୁକ୍ତ ସଦସ୍ୟ ପାଇଁ ଚୟନ କମିଟି ପଠାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୟନ କମିଟି ତାଙ୍କ ନାଁକୁ ରାଜ୍ୟପାଳ ପାଖକୁ ପଠାଇଥିଲେ। ତେଣୁ ଆଜି ଯାହା ସୂଚନା ମିଳୁଛି, ରାଜ୍ୟପାଳଙ୍କ ପକ୍ଷରୁ ତାଙ୍କ ନାଁକୁ ଅନୁମୋଦନ କରାଯାଇଛି। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ତାଙ୍କ ନାଁକୁ ଅନୁମୋଦନ କରାଯାଇଛି, ଆରପି ଶର୍ମାଙ୍କ ନାଁକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମୋଦନ କରିଛନ୍ତି ଏବଂ ସ୍ୱେଚ୍ଛାକୃତ ଅବସର ପାଇଁ ମଧ୍ୟ ଡିଜିପି ଆବେଦନ କରିଛନ୍ତି। ନୂଆ ଡିଜି କିଏ ହେବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ଯାହା ଗାଇଡଲାଇନ ରହିଛି ସୁପ୍ରିମକୋର୍ଟଙ୍କ, ତେଣୁ ଡିଜି ଚୟନ ପାଇଁ 3 ମାସ ସମୟ ଲାଗିବ। ତେଣୁ ଏଇ ଯୋଉ 3 ମାସ ସମୟ ରହିଛି, ଏ ଭିତରେ ଏଇ 3 ମାସ ମଧ୍ୟରେ ପୋଲିସ ଡିପାର୍ଟମେଣ୍ଟର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀକୁ ଦାୟିତ୍ୱ ଦିଆଯିବ। ସେ ଯେହେତୁ ଡିଜି ଦାୟିତ୍ୱ ରହିବେ, ଇନଚାର୍ଜ ଡିଜି ଭାବେ ତାକୁ କୁହାଯିବ। ତେଣୁ ଏଇ ଦାୟିତ୍ୱରେ ଯଦି ଦେଖିବା, ସବୁଠୁ ଆଗରେ ଅଛନ୍ତି ଅଗ୍ନିଶମ ବିଭାଗର ଡିଜି ବିଜୟ କୁମାର ଶର୍ମା। ତାଙ୍କ ନାଁ ସବୁଠୁ ଆଗରେ ରହିଛି। ଯେହେତୁ ବିଭିନ୍ନ ସମୟରେ ସେ ଡିଜି ଚାର୍ଜ ମଧ୍ୟ ରହିଛନ୍ତି, ତେଣୁ ତାଙ୍କୁ ହୁଏତ ଦାୟିତ୍ୱ ମିଳିପାରେ। ତାଙ୍କ ପଛକୁ ଯଦି ଦେଖିବା, ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନାଁ ଆସୁଛି। ତା ସହିତ ସୁନୀଲ ରାୟଙ୍କ ମଧ୍ୟ ନାଁ ଆସୁଛି। ଏମିତି ବିଭିନ୍ନ ମାନେ ପାଖାପାଖି 6ରୁ 7 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସାମ୍ନାକୁ ଆସୁଛି। ତେଣୁ ଯେହେତୁ ପୋଲିସ ଡିଜି ଲୋକାୟୁକ୍ତ ସଦସ୍ୟ ହେଲେ, ତେଣୁ ଇନଚାର୍ଜ ଡିଜି କିଏ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ତେଣୁ ସବୁଠୁ ଆଗରେ ଅଛନ୍ତି ବିଜୟ କୁମାର ଶର୍ମା, ଯିଏ ଏବେ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯଦି ଆମେ ଆରପି ଶର୍ମାଙ୍କ କଥା କହିବା, ନିଶ୍ଚିତ ଭାବେ ଯେମିତି ଆପଣ ସୂଚନା ଦେଉଥିଲେ, ତାଙ୍କ କାର୍ଯ୍ୟକାଳ ମଧ୍ୟ ବେଶ ଉଲ୍ଲେଖନୀୟ ରହିଛି ଏବଂ ପବ୍ଲିକ ସହିତ ପୋଲିସ ପବ୍ଲିକ ସମ୍ପର୍କ କଥା ଯଦି ଆମେ କହିବା, ପୋଲିସ କିଭଳି ଲୋକାଭିମୁଖୀ ହୋଇପାରିବ ସେ ନେଇ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନେକ କାମ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖିବା, ଆରପି ଶର୍ମା ଯେତେବେଳେ ପୋଲିସ କମିଶନର ଥିବା ସମୟରେ କୁହନ୍ତୁ କିମ୍ବା ପୋଲିସ ଡିଜି ଥିବା ସମୟରେ କୁହନ୍ତୁ, ସବୁବେଳେ ନୂଆ ନୂଆ ଯୋଜନା କରିଥିଲେ। କେମିତି ଲୋକାଭିମୁଖୀ ପୋଲିସ ହେବ, କେମିତି ନୂଆ ନୂଆ ଯୋଜନାରେ କାମ କରାଯିବ, କିଭଳି ଲୋକମାନଙ୍କ ସମସ୍ୟା ସଠିକ ରୂପେ ତଦନ୍ତ କରାଯିବ, ତାକୁ ନେଇ ନୂଆ ନୂଆ ଯୋଜନା କରିଥିଲେ। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା ଯେ ଯୋଉ ଭାବେ ସେ ଯୋଜନା କରିଥିଲେ, ଯେଭଳି ପୋଲିସ ଲୋକାଭିମୁଖୀ ହୋଇଥିଲା, ଯେଭଳି ପୋଲିସ ପବ୍ଲିକ ଇଣ୍ଟରଫେସ ହୋଇଥିଲା, ଏମିତି ବରିଷ୍ଠ ନାଗରିକକୁ ସୁରକ୍ଷା ଦେବା କୁହନ୍ତୁ କିମ୍ବା ମହିଳାଙ୍କୁ ସୁରକ୍ଷା, ପ୍ରତିଟି ଦିଗରେ ଆରପି ଶର୍ମାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ବିଭିନ୍ନ ସମୟରେ ପୋଲିସ କମିଶନର ଥିଲାବେଳେ ବହୁ ଯୋଜନା କରିଥିଲେ, ଡିଜି ଭାବରେ ମଧ୍ୟ ବହୁ ଯୋଜନା କରିଥିଲେ। ତେଣୁ ଯିଏ ତାଙ୍କୁ ଦାୟିତ୍ୱ ପୁଣି କିଏ ସୁଚାରୁ ରୂପେ ତୁଲାଇ ପାରିବ, ତେଣୁ ତାକୁ ମଧ୍ୟ ଦେଖିବାର କଥା ଅଛି। ତେଣୁ ସେଇ ଆଧାରରେ ସରକାର କେଉଁ 3 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସେ ପଠାଉଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡିବ। ତେଣୁ ଯେହେତୁ ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ହେବେ, ତେଣୁ ଏଇ ଯୋଉ 3 ମାସ ସମୟ ରହିଛି, 3 ମାସ ମଧ୍ୟରେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଇନଚାର୍ଜ ଡିଜି ଭାବେ ଦାୟିତ୍ୱ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଫୋନ୍ ଲାଇନ୍ରେ। ଲୋକାୟୁକ୍ତ ସଦସ୍ୟ ପାଇଁ ଆରପି ଶର୍ମାଙ୍କ ନାଁକୁ ଅନୁମୋଦନ ମିଳିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମୋଦନ କରିଛନ୍ତି ଏବଂ ସ୍ୱେଚ୍ଛାକୃତ ଅବସର ପାଇଁ ଡିଜିପି ଆବେଦନ କରିଛନ୍ତି। ତେଣୁ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ ସେ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି।